ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ନା ସକାଳ ସକାଳ ଟିକେ ମୁଡ଼୍ ଖରାପ ହେଇଯାଇଛି, କାହିଁକିନା ପୁଅର ଟିକେ ଦେହଟା ଭଲ ନାହିଁ। ତାକୁ ସକାଳରୁ 3-4 ଥର ଖଣ୍ଡେ ବାନ୍ତି ହେଲାଣି। ଆଉ ମୁଁ ଏବେ ଛିଡ଼ା ହେଇଛି, ଗାଁକୁ ଆସିଛନ୍ତି ଫେରିବାଲା, ଆଉ ତାଙ୍କ ପାଖରୁ ନା ଗୋଟେ ଛୋଟିଆ ଡଲାଟେ କିଣିବି। ତ ପୁଅ ନା ବାହାରେ ଛିଡ଼ା ହେଇଛି, ସେ ଆସିଲେ ନା ମୋତେ ଡାକିବ। ତ ଛିଡ଼ା ହେଇଥିଲି, ତ ଭାବିଲି ଆଗ ଭ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ଆଉ ପ୍ଲିଜ୍ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି। ପୁଅ ଡାକ ମାରିଛି, ତ ଚାଲନ୍ତୁ। ବାପା ନା କାଁ ଥିଲ? ଠିଆ ହେଇଛନ୍ତି।
ଚାଲ, ଆମେ ଯିବୁ ସେଇଠି। ଚାଲ, ଆମେ ଯିବା, ଚାଲୁନା।
କି ବାପା, ତୋ ଦେହ ଭଲ ଲାଗୁଛି ନା କି ନା? ପେଟ ଭଲ ଲାଗୁଛି ନା? ଆଁ, ଆଉ ପେଟ କିଛି ହେଉଛି କି ଲୋ?
ଏତେ ବାନ୍ତି କେଉଁଠୁ ଆଇଲା?
ଏତେ ବାନ୍ତି
କେଉଁଠୁ ଆଇଲା? ଥଣ୍ଡା।
ଥଣ୍ଡାରୁ ଆଇଲା। ହାଇ ହାଇ।
ଆସ ଆସ।
ଆଉ ଭାତ ବି ବସେଇ ଦେଇଛି, ଯାଉଛି ଏବେ ତରକାରୀ କରିବି। ଆଉ ଆପଣମାନେ ଭାବୁଥିବେ ଏମିତିକା ରୂପ ଧରିଛି କ'ଣ ପାଇଁ, କାହିଁକି ନା ଆଜି ନା ମୁଁ ମୋର ଯେଉଁ ଚୁଟି ଧୋଇଥିଲି, ହେୟାର ୱାଶ୍ କରିଥିଲି, ତ ସେଇଥିପାଇଁ। ଆଉ ଏଇଭଳିଆ କରିକି ମାନେ ଯଦି ଜୁଡ଼ା ବନେଇଦେବି ନା, ତ ଥଣ୍ଡା ଧରି ନେବ ଆଉ ଚୁଟିଟା ମୋର ଭଲସେ ଶୁଖିବନି। ସେଥିପାଇଁ ଏମିତିଆ ଖୋଲି ଦେଇଛି। ଘରେ କେହି ନାହାନ୍ତି, ତ ମା ଯାଇଛନ୍ତି ଅଫିସ୍ ଆଉ ଇଏ ଯାଇଛନ୍ତି ପୂଜା କରିବା ଲାଗି। ପୁଅ ବାହାରେ ଖେଳୁଛି। ଆଉ ମୁଁ ଆଜି ନା ପଖାଳ କରିଛି, କାହିଁକିନା ପୁଅର ଦେହ ଭଲ ନାହିଁ, ଆପଣଙ୍କୁ ସକାଳେ କହିଥିଲି। ତ ସେଥିପାଇଁ ନା ପଖାଳ କରିଦେଇଛି। ଟିକେ ଭାତ, ଗରମ ଭାତକୁ ନା ପଖାଳି ଦେଇଦେବି, ତ ମାନେ ଟିକେ ଭଲ ଲାଗିବ ଖାଇବା ପାଇଁ। ତା ପାଇଁ ନା ଭାତରେ ଆଳୁ ବି ଦେଇଦେଇଛି, କାହିଁକିନା ତାକୁ ଟିକେ ଆଳୁ ଚକଟା ପସନ୍ଦ, ତ ସେଇଥିପାଇଁ। ଆଉ ଡାଲି ହେରିକା କରିଥିଲେ ନା ଡାଲିରେ ଆଳୁ ସିଝେଇ ଦେଇଥାନ୍ତି। ଆଉ ଆଜି ତ ଡାଲି କରିବିନି, ସେଇଥିପାଇଁ ଭାତରେ ହିଁ ଦେଇଦେଲି। ଆଉ ଭାତରେ ଆଳୁ ଦେଇକି ଖାଇଲେ ନା ତା'ର ଗୋଟେ ଅଲଗା ଟେଷ୍ଟ, ବହୁତ ବଢ଼ିଆ ଲାଗେ। ତ ଆଗରୁ ନା ଆମ ଘରେ ସବୁବେଳେ ପଖାଳ ହିଁ ହୁଏ ରାତିରେ। ଆଉ ଯେବେଠୁ ମାନେ ମାଆଙ୍କ ଦେହ ଖରାପ ହେଇଛି, ତାପରେ ନା ଏବେ ପଖାଳ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି, ସେଇଥିପାଇଁ ଆଉ ପଖାଳ କରୁନି। ତ ଏବେ ଯାଉଛି ଶାଗ ଟିକେ ବାଛିବି, ଆଉ ଦେଖିକି ନା ପଖାଳ ପାଇଁକା କରିବି, ଯେମିତି ଆଉ ଭଲ ଲାଗିବ ସମସ୍ତଙ୍କୁ ଖାଇବା ପାଇଁ। ଆଜି ବହୁତ ଦିନ ପରେ ପଖାଳ କରିଛି, ତ ବାସ୍। ଆଉ ମୁଁ ଫେରିବାଲାଙ୍କଠୁ କ'ଣ ରଖିଛି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇ ଛୋଟିଆ ମଗଟା ରଖିଛି, ପୁଅକୁ ଭାରି ପସନ୍ଦ ଏଇଭଳିଆ ଛୋଟିଆ ମଗରେ ପାଣି ପିଇବା ପାଇଁ। ଆଉ ଗୋଟେ ଟିଫିନ୍ ରଖିଛି, ଏଥିରେ ବସା ରଖିବି ବୋଲିକି, ବସା ନହେଲେ ଲହୁଣୀ ରଖିବି, ସେଇଥିପାଇଁ ନା ଏଇ ବଡ଼ ଟିଫିନ୍ଟେ ରଖିଛି। ତ ବାସ୍, ଆପଣ ତ ଦେଖିଲେ। ତାପରେ ଯାଉଛି ଏବେ ଶାଗ ନେଇ ଆସେ। ତ ଚାଲନ୍ତୁ ମୋ ସହିତ ଆପଣମାନେ ବି। ଆଉ ବହୁତ କିଛି ଭାବିକିନା ଆସିଥିଲି, ଏଇଟା କରିବି, ସେଟା କରିବି, କିନ୍ତୁ କଲା ବେଳକୁ ନା କିଛି ବି କରିହେଲାନି। କାହିଁକିନା ମୁଁ ଯେତେବେଳେ ରୋଷେଇ କରିବା ପାଇଁ ଆଇଲି, ସବୁ ରେଡ଼ି କରିସାରିଥିଲି ରୋଷେଇ କରିବା ପାଇଁ। ଆଉ ସେଇ ସମୟରେ ମା' ଆଉ ମାଆଙ୍କର ଅଫିସ୍ ଷ୍ଟାଫ୍ ଆସିକିନା ପହଞ୍ଚିଲେ, ଯାହାଫଳରେ କି ଆଉ ସବୁ କିଛି କରିହେଲାନି। ବାସ୍ ଖାଲି ଯେଉଁ ଫୁଲକୋବି ଆଳୁକୁ ନା ଭାଜିଦେଲି ଆଉ ବଡ଼ି ଭାଜିଦେଲି, ଆଉ ତାପରେ ଆଉ କିଛି କଲିନି। ଶାଗକୁ ରଖିଦେଲି, ତା ପରଦିନ କରିବି ବୋଲିକିନା କାଟି ଦେଇଥିଲି, ତ ତାପରେ ରଖିଦେଲି। ସେ ଠିକ୍ ହେଇକିନା ଥିଲା, ଭଲସେ ଭଲ ହେଇକି ଥିଲା, ଖରାପ ହେଇନଥିଲା ଶାଗଟା। ଆଉ ଏଇଠି ସବୁ ରକମ ପତ୍ର ନେଇ ଆସିଲି। ଫୁଲକୋବି ପତ୍ର ଯେଉଁ ବାଡ଼ିରେ ହେଇଛି ସେଇଥିରୁ ଫୁଲକୋବି ପତ୍ର, ମୂଳା ପତ୍ର ଆଉ ଯେଉଁ ପାଳଙ୍ଗ ଶାଗ ସବୁଥିରୁ ନେଇ ଆସିଲି। ଆଉ ବୋଇତାଳୁ ଟିକେ ପକାଇଦେବି, କଷି ବୋଇତାଳୁ ଥିଲା। ଆଉ ଟିକେ ଏଥିରେ କଷି ବୋଇତାଳୁ ଦେଲେ ନା ବହୁତ ଭଲ ଲାଗେ। କଷି ବୋଇତାଳୁ କ'ଣ, ନହେଲେ ସେ ଯେଉଁ ପାଚିଲା ବୋଇତାଳୁ ବି ପକାଇଲେ ଭଲ ଲାଗେ, କିନ୍ତୁ କଷି ବୋଇତାଳୁର ଟେଷ୍ଟଟା ଟିକେ ଅଲଗା ଆସେ, ଭଲ ଲାଗେ। ଆଉ ସେଇଥିପାଇଁ ଆଉ ଆମ ମାଆଙ୍କୁ ନା ବେଶୀ ମିଠା ପସନ୍ଦ ନୁହଁ, ତ ସେଇଥିପାଇଁ ନା ଏଇ ବୋଇତାଳୁ ତାଙ୍କ ପାଇଁ ବହୁତ ପରଫେକ୍ଟ। କିନ୍ତୁ ପାଚିଲା ବୋଇତାଳୁ ହେଲେ ନା ବେଶୀ ଟିକେ ମିଠା ହେଇଥିବ, ତ ମାଆଙ୍କୁ ଭଲ ଲାଗେନି। ଆଉ ଏଇଠି ହଁ କାଟିଦେବି। ଆଉ ସବୁ ରେଡ଼ି କରିସାରିଥିଲି, ସବୁ କାଟି କୁଟିକି ସବୁ ରଖିଦେଇଥିଲି। ଆଉ ସେଇ ସମୟରେ ଆସି ପହଞ୍ଚିଲେ, ଯାହାଫଳରେ କିଛି କରିହେଲାନି।
ଆଉ ଏମିତିକା ନା ବହୁତ ବାର ମୋ ସହିତ ହେଇଛି, ଯାହା ଭାବିଥିବି କେବେ ବି ହୁଏନି। ଆଉ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଅଛନ୍ତି ଆଉ ଡେଲି ମୋତେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଯାଇକିନା ଡେଲି ଡେଲି ଦେଖିପାରୁନି, ଆଉ ପ୍ଲିଜ୍ ମୋତେ ମାଇଣ୍ଡ କରିବେନି, କ୍ଷମା କରିଦେବେ। ଆଉ ଯେତେବେଳେ ବି ମୋତେ ସମୟ ମିଳୁଛି ନା, ମୁଁ ଯାଇକିନା ସମସ୍ତଙ୍କ ଚ୍ୟାନେଲକୁ ଯାଉଛି, ଦେଖିକିନା ଆସୁଛି ସବୁ ଭିଡ଼ିଓ। ଆଉ ସେଇଥିପାଇଁ ଏ ଭିଡ଼ିଓରେ ହିଁ କହିଦେଲି। ଯଦି ମାନେ କହିପାରୁନି ନା, ଲାଇଭ୍ ଆସିଛି, ଆପଣମାନେ ଲାଇଭ୍କୁ ବି ଜଏନ୍ କରିବେ। ସନ୍ଧ୍ୟାବେଳେ ନା ମୁଁ ଲାଇଭ୍ ଆସିଛି। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ ନା କାଟି ଦେଇଥିଲି ଭାଜିବା ପାଇଁ ଛୋଟ ଛୋଟ କରିକି। ଯେମିତି ଆଳୁ ଭାଜନ୍ତି ସେଇଭଳିଆ କାଟି ଦେଇଥିଲି ଆଳୁକୁ ଆଉ ଫୁଲକୋବିକୁ ଛୋଟ ଛୋଟ କରିକି। ତାପରେ ଏଠି କଢ଼େଇ ବସିଲି ଗ୍ୟାସ୍ରେ, ଅନ୍ କରିଦେଲି ଗ୍ୟାସ୍କୁ। ତାପରେ କଢ଼ାଟା ଭଲସେ ଗରମ ହେଇଗଲା ଆଉ ସେଥିରେ ମୁଁ ଦେଇଦେଲି ତେଲ। ଆଉ ସୋରିଷ ତେଲ ବି ଦେଇପାରିବେ, ମୁଁ ଏଠି ସନଫ୍ଲାୱାର ତେଲ ଟିକେ ଦେଇଦେଇଛି। ଯାହା ବି ହାତରେ ପଡ଼ିଥିଲା ମୁଁ ସେଇଆ ହିଁ ଦେଇଦେଇଥିଲି। ତାପରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ଆଉ ପିଆଜ ମାନେ ସେଇଟା ପକାଇଦେଲି। ତାପରେ ସେ ଟିକେ ଫୁଟଣଟା ମାନେ ଫୁଟି ଆଇଲା, ଚଟକି ଆଇଲା, ତାପରେ ମୁଁ ପିଆଜ ଦେଇଦେଲି। ଆଉ ପିଆଜକୁ ଭାଜିଦେଲି, ତାପରେ ଦେଇଦେଲି ଫୁଲକୋବି ଆଳୁକୁ। ଆଉ ଏଇଠି ଟିକେ ଲୁଣ ଦେଇଦେବି, ଟିକେ ଜଷ୍ଟ ଘୋଡ଼େଇ ଦେବି। ଆଉ ତାପରେ ଯାଇକିନା ହଳଦୀ ଦେବି। ଆଉ ହଳଦୀ ଦେଇସାରିଲା ପରେ ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଭଲସେ ଭାଜିବି, ମାନେ ଘୋଡ଼େଇବିନି ବିଲକୁଲ, ନହେଲେ ସେଥିରୁ ପାଣି ବାହାରିବ ଆଉ ବେଶୀ ସିଝିଯିବ। ମୋତେ ବାସ୍ ଟିକେ କୁଡ଼କୁଡ଼ିଆ କରିକିନା ଭାଜିବାର ଅଛି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.